ନା।
ତୁ କଣ କରୁଛୁ?
ତୁ ମୋ ଠେଇ କାଇଁ ମନ ଦଉଛୁ? ମୁଁ କଣ କରୁଛି? ତୁ ଆଗେ ବଡ ବାପାକୁ କହିସାରେ, ବାପାକୁ କହିସାରେ, କଣ ଖାଇଛୁ ବାପାକୁ କହିସାରେ।
କ'ଣ ଖାଇଛୁ କହ।
ଏଇନା ଜର ଭୁଲ ହବ, କହିସାରେ। ମୁଁ କଣ କରୁଛି? ତୁ ଏତେ ମୁଣ୍ଡ କାଇଁ ଖେଳଉଛୁ?
ଓ କାଶିଲା। ତୁ କ'ଣ ଖାଇଛୁ କ'ଣ? ହେ ରହିଥାବା, ସେ ଯୋଉ ଅମୁଲ ବିସ୍କୁଟ ମୁଁ ନେଇ ଆସିବି କି? ଏ କୁଆଡ଼େ ଯାଉଛୁ? ଏଇ ସାଢ଼େ କୁଆଡ଼େ ଯାଉଛୁ? ଖାଲି ଯାଉଛୁ ତୁ। ମାଡ଼, ତାକୁ ମାଡ଼ ଦରକାର, ମାଡ଼ ଦରକାର ତାକୁ। ବୋହେ ମାଡ଼ ଖାଇବୁ, ବୋହେ ମାଡ଼ ଖାଇବୁ।
ମୁଁ କାଲି ସାନ ଆସିକି ଟିକେ ସୂର୍ଯ୍ୟ ପୂଜା କରି, କାହିଁ କହିଲ, ସିଏ ଟିକେ ଚୁଲି କତି ମାଡ଼ିଯିବ ତ, ଚୁଲି କତି ଟିକେ ମାଡ଼ିଯିବ ସିଆଡ଼େ, ଚୁଲି କତି। ସମସ୍ତେ କଣ ଆମେ ଆଗେ କହିବା, ଆମେ ତ ସମସ୍ତେ ଆଜି ଡାକିବା।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ମୃତି ସ୍ୱପ୍ନା କ୍ରିଏସନ୍ ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ କେମିତି ଅଛନ୍ତି ସମସ୍ତେ? ନିହାତି ଆପଣମାନେ ଭଲରେ ଥିବେ। ସଦା ସର୍ବଦା ଏମିତି ଭଲରେ ଥାଆନ୍ତୁ। ଆଜି ଏକ ନୂଆ ଭିଡ଼ିଓ ନେଇକି ଆସିଛି, କଖାରୁ ଫୁଲରେ ପୀଠଉ। ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଯିଏ ମୋ ଚ୍ୟାନେଲ୍ ପାଇଁ ନୂଆ ହେଇଥିବ, ନିହାତି ସବସ୍କ୍ରାଇବ୍ କରିବ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମା ଭୁଲିବେନି। ଯିବା ବର୍ତ୍ତମାନ ଦେଖିବା, ବାରିରୁ ଯାଇକରି କଖାରୁ ଫୁଲ ଛିଡ଼ିବା କେମିତି ବନା ହେଉଛି, ଆପଣମାନେ ଦେଖିବେ। ଆମ ବାରିରେ ହେଇଛି କଖାରୁ ଫୁଲ। ବର୍ତ୍ତମାନ ମୁଁ କଖାରୁ ଫୁଲ ଛିଣ୍ଡିବାରେ ବ୍ୟସ୍ତ। ପୁରୁଣା ହେଇଗଲାଣି ଗଛ ଗୁଡ଼ା ସବୁ ଶୁଖିଗଲାଣି, ବହୁତ କମ୍ ଫୁଲ ହେଇଛି। ଦେଖନ୍ତୁ, କଲରା ହେଇଛି, ଗଛ ଗୁଡ଼ା ଶୁଖିଗଲାଣି, ଆଗରୁ ବହୁତ ତୋଳା ହେଇକିରି ଯାଇଛି। ଦେଖନ୍ତୁ, କଖାରୁ ଫୁଲ କେତେ ସୁନ୍ଦର ଦେଖାଯାଉଛି। ଆଉ ଭେଣ୍ଡି ବି କିଛିଟା ତୋଳିଛି। ଏମିତି ହବ।
ସେ ମିଛଟା ପୋକ ଖାଇବ।
ଆଜି କଖାରୁ ଫୁଲରେ ପୀଠଉ ହେବ, ତେଣୁ ଫୁଲ ବାରିରୁ ତୋଳିକିରି ଆଣିଛି। କଖାରୁ ଫୁଲରେ ପୀଠଉ ଖାଇବା ପାଇଁ ଗୋଟେ ବଢ଼ିଆ ଟେଷ୍ଟ ଲାଗେ ସିଏ, ଆଉ ମୁଁ ବି ବହୁତ ଭଲ ପାଏ ସେ ଜିନିଷ ଖାଇବା ପାଇଁ। ତେଣୁ ବେଶୀ ଫୁଲ ନାହିଁ, ଶୁଖିଗଲେ। ଆଜି ଚାରି ପାଞ୍ଚଟା ଫୁଲ ତୋଳି ଆଣିଛି। ଆଉ ହବ, ଦେଖିବା କେଉଁ ପ୍ରକାରର ପୀଠଉ ବନା ହେଉଛି। ଆଉ ଏ ଭେଣ୍ଡି ଏତିକି ହେଇଥିଲା, ଛଚିନ୍ଦା ଆଉ ଗୋଟେ ଭଣ୍ଡା ନେଇଯାଇଛି। ଏ ପ୍ରକାର ଆଜି ସନ୍ତୁଳା ହେବ। ଛଚିନ୍ଦା, ଆଳୁ, ଅମୃତଭଣ୍ଡା ଶରୀର ପ୍ରତି ହିତ। ପୁରା ଫ୍ରେଶ୍ ଭେଣ୍ଡି ଆମ ବାରିରେ ହେଇଥିଲା। ଦେଖ, ସବୁଦିନ 500 କିଲେ ବାହାରୁଛି, ଅଳ୍ପ ଖାଇବା ପାଇଁ ଲଗେଇଦେଲୁ। ଆଉ ପିଠଉ କେମିତି ବନା ହେବ ଦେଖେଇବି। ବର୍ତ୍ତମାନ ଫୁଲ ସବୁ ଧୁଆ ହେଉଛି। ଯେତିକି ସୁନ୍ଦର ଦେଖାଯାଉଛି, ଆଉ ପିଠଉଟା ଖାଇବା ପାଇଁ ବି ବହୁତ ଟେଷ୍ଟ। ଇଏ ଜିନିଷଟା ମୋତେ ଯେମିତି ଟେଷ୍ଟ ଲାଗେ, ଆଉ ସେ ଯେଉଁ ପାଣି କଖାରୁ ପତ୍ର ବେସର ଦିଆ ହେଇକି ରହେ, ସିଏ ମୋତେ ଭଲ ଲାଗେ ଖାଇବା। ଜିରା, ପିଆଜ, ଚାଉଳ ଦୁଇଟା, ଆଉ କ'ଣ ପଡ଼ିବ?
ଗ୍ରାଇଣ୍ଡିଙ୍ଗ ହବ, ଗ୍ରାଇଣ୍ଡିଙ୍ଗ ସରିଲେ ପକେଇ।
ମତେ ଟିକେ ଦବ ଆଉ ଥଣ୍ଡା ଫଣ୍ଡା ପିଇବ।
4 ଦିନ, 4 ଦିନ ଯାଉଛି ଆଉ।
ସେ ସକାଳୁ କ'ଣ ଖାଇଛୁ ତୁ? ଆରେ ସକାଳୁ କ'ଣ ଖାଇଛୁ ସୋନା? ସକାଳୁ କ'ଣ ଖାଇଛୁ?
ଆଇଲୁ ସେ କଣ୍ଢେଇ, ମୁଁ ଟିକେ ଖେଳିବି ଟିକେ, ଆଇଲୁ ଆଣେ। ତୁ ନଙ୍ଗୁଳି ପ୍ୟାଣ୍ଟ ପିନ୍ଧି ଆଉ। ଏ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେଇଗଲା। ପୀଠଉ ତିଆରି ହେବା ପାଇଁ ମସଲା ରେଡ଼ି।
ଟିକେ।
ଲଙ୍କା ଗୁଣ୍ଡ, ହଳଦୀ। ଦେଖ, ଅଳ୍ପ ତେଲ। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ଗୁଡ଼ା ହେଲା। ପୀଠଉ ବର୍ତ୍ତମାନ ରେଡ଼ି, ଦେଖ। ଖାଇଲୁ, ଖାଇଲୁ, ଖାଇଲୁ? କ'ଣ ଖାଇଲୁ? ଭାତ, ଡାଲି, ଆଉ କ'ଣ? ଆଉ କ'ଣ ଖାଇଲୁ କହୁନୁ? ହଁ, କି ଭଜା? ଆଳୁ ତରକାରୀ। ବର୍ତ୍ତମାନ ବଢ଼ା ହେଇଯାଇଛି, ଦେଖୁଥିବେ, ପଖାଳ ସହିତ ଏ ଯେଉଁ କଖାରୁ ଫୁଲ ଆଣିଥିଲି, କଖାରୁ ଫୁଲର ପୀଠଉ ଆଉ ଆଳୁ ବାଇଗଣ ବଢ଼ି ଭର୍ତ୍ତା ଆଉ ତେନ୍ତୁଲି ଖଟା ଦେଖିପାରୁଥିବେ। ବର୍ତ୍ତମାନ ଖାଇବା ଦେଖିବା କେତେ ଟେଷ୍ଟ ହେଇଛି କହିବି। ଭାତରେ ଟିକେ ଲୁଣ ପଡ଼ିବ। ଲୁଣ ପକେଇଦେଲି। ଦେଖ, ପୀଠଉ ହେଇଛି। ଏ ଜିନିଷଟା ମୋର ଭାରି ପ୍ରିୟ। ଆରେ ଅରୁଆ ଚାଉଳ, ଜିରା, ପିଆଜ ଆଉ କଞ୍ଚା ଲଙ୍କା ଏଗୁଡ଼ା ସବୁ ପେଶା ହେଇକିରି ଛଣା ହେଇଯାଇଛି। ଏହା ତ ଆଳୁ, ବାଇଗଣ, ବଢ଼ି, ଇଏ ତେନ୍ତୁଲି ଖଟା। ଇଏ ତ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ। ଆମେ ଓଡ଼ିଆ, ଆମ ପଖାଳ ବଢ଼ିଆ। ଏମିତିଆ ଲଙ୍କା କିଏ ଗୋଟା ଠିଆ ଠିଆ ଚୋବେଇ ପାରିବ କହିଲ? ମୁଁ ଟିକେ ରାଗ ବେଶୀ ଖାଏ। ଯେଉଁ ପାଣି କଖାରୁ ପତ୍ରଟା ଯେଉଁ ଭଜା ହୁଏ, ସେଟା ବଢ଼ିଆ ଲାଗୁଛି। ଝିଅମାନେ କ'ଣ ବେଶୀ ଖଟା ଖାଆନ୍ତି? ମୁଁ ବେଶୀ ଖଟା ଖାଏ।
ଲୁଣ ପଡ଼ିବ?
ନା, ପକେଇଦିଅ। ଆଉ ଦିନେ ପାଣି କଖାରୁ ପତ୍ର ତୋଳିକି ଆଣିଲେ।
କାଲି ଆଉ 2 ମାସ ପରେ ଭଲ ପରିବା ବାହାରିବ। ଏ ଖଟା ଯାହା ଟେଷ୍ଟ ହେଇଛି, ଯୋଉ ଭାଇମାନେ ମଦ ପିଅନ୍ତି, ଏମିତିଆ ଟିକେ ଚକଡ଼ା ହେଲେ ସେ ଗୋଟାଏ କ୍ୱାଟ ଉଠେଇଦେବେ। ଏ ଖଟା ଠିକ ନା ସାଇଜ। ପଖାଳ ଖିଆ ସାରିଲା, ପୁରା ଆତ୍ମା ପୁରୁଷ ଶାନ୍ତି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଜମା ବି ସ୍କିପ୍ କରିବେନି।